ପିୟୁସିସି ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ଜରିମାନା ହ୍ରାସ କରିବା ପାଇଁ ଚାଲିଛି ତର୍ଜମା। ଗତକାଲି ବଡ଼ ରାୟ ଦେଇଥିଲେ ହାଇକୋର୍ଟ। ପ୍ରଦୂଷଣ ଚାଲାଣ ପାଇଁ ଫାଇନ୍ ପୈଠ କଲେ ହିଁ ପିୟୁସିସି ଦିଆଯିବ ବୋଲି କହିଥିଲେ ଅଦାଲତ। ଚଣ୍ଡିଗଡ଼ ଓ ମୋହାଲିରେ 10ରୁ ଅଧିକ ସ୍କୁଲକୁ ବୋମା ଧମକ ପରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ସ୍କୁଲରେ ପହଞ୍ଚି ପୋଲିସ ଓ ବୋମା ନିଷ୍କ୍ରିୟକାରୀ ଟିମ୍ର ଯାଞ୍ଚ। ଆଜି ଭୋରୁ ପ୍ରଥମେ ଗୋଟିଏ ସ୍କୁଲକୁ ଆସିଥିଲା ବୋମା ଧମକ। ମହିଳା କମିଶନରେ ମହିଳା ଅପରାଧ ନେଇ ଆସିଲା ବାର୍ଷିକ ରିପୋର୍ଟ। 2024-25ରେ ରୁଜୁ ହୋଇଛି 2064ଟି ମାମଲା। ଭୁବନେଶ୍ୱରରେ ସର୍ବାଧିକ 1879ଟି ରହିଛି ସମାଧାନ। ସବୁଠୁ ଶୀର୍ଷରେ ଘରୋଇ ହିଂସା। ମହିଳା କମିଶନରେ ରୁଜୁ ହୋଇଛି 852ଟି ମାମଲା। ନକ୍ସଲମୁକ୍ତ ଓଡ଼ିଶା ପାଇଁ ନୂଆ ରୋଡମ୍ୟାପ୍। 2 ମାସରେ ଦ୍ୱିତୀୟ ସଂଶୋଧିତ ପ୍ୟାକେଜ୍। ଫେବୃଆରୀ 9 ତାରିଖରେ ଗୃହ ବିଭାଗ ବିଜ୍ଞପ୍ତି ଜାରି। ଥଇଥାନ ପ୍ୟାକେଜ୍ ବା ପୁନର୍ବାସ ନୀତିରେ ସର୍ବଭାରତୀୟ ସ୍ତରର କ୍ୟାଡରଙ୍କ ପାଇଁ ନୂଆ ନିୟମ। କେନ୍ଦ୍ରୀୟ କମିଟି ସଭ୍ୟ ବା ପଲିଟି ବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1 କୋଟି 10 ଲକ୍ଷ ଟଙ୍କା।